ଗୁମ୍ଫା ଆଗରେ ଏକ ମାସ ବସିଗଲେ ସୁଗ୍ରୀବ। ବସି ସାରିଲା ପରେ ବାଳି ନ ଆସିବାରୁ ସବୁକିଛି ମନ ଭିତରେ ଆସିଗଲା ଯେ କିଏ ମୋ ଭାଇକି ମାରିଦେଲା। ନିଜେ ତ ପଳେଇ ଆସିକିରି ରାଜା ହେଇଯାଇଥିଲେ, ପୁଣି ବାଳି ଆସି ତାଙ୍କୁ ମାରିକି ବିଦା କରିଦେଲେ। ସେ ଯାଇ ବର୍ତ୍ତମାନ ଋଷ୍ୟମୁଖ ପର୍ବତରେ ମତଙ୍ଗ ଋଷିଙ୍କ ଆଶ୍ରମରେ ଅଛନ୍ତି। ପ୍ରଭୁ ଭଗବାନ ଭାଇଙ୍କ ସହିତ ଆସି ତାଙ୍କୁ ଭେଟିଗଲେ ଯେ ମୋର ପତ୍ନୀ ଚାଲି ଯାଇଛନ୍ତି, ମୁଁ ମୋ ପତ୍ନୀକି ଖୋଜୁଛି, ତୁମକୁ ମିତ୍ର ହେବା ପାଇଁ ମୋତେ ମା ଶବରୀ ବତେଇଛନ୍ତି। ମିତ୍ରତା ତାଙ୍କ ସହିତ ସ୍ଥାପନ କରିଦେଲେ। ସ୍ଥାପନ କରିସାରିଲା ପରେ ମୁଁ ନିଶ୍ଚିତ ଗୋଟାଏ ବାଣରେ ବାଳିକି ମାରିବି, ଯା ତୁମେ ବାଳିକି ଡାକ, ତା ସହିତ ଯୁଦ୍ଧ କର। ଯେତେବେଳେ ସୁଗ୍ରୀବ ଯାଇ ବାଳିକି ଡାକିଲା, ବାଳି କହିଲା, ଆରେ ଏତେ ସାହସ, ମୁଁ ଗଲାବେଳକୁ ଦୌଡ଼ିକି ଯାଇକି ଲୁଚି ଯାଉଥିଲା, ଆଜି ଆସି ମୋତେ ଡାକୁଛି। ଇଏ କ'ଣ କଲେ ନା, ଆସିଲା ବାଳି ଗଦା ଧରିକି ଦୁଇ ଜଣଙ୍କର ଯୁଦ୍ଧ ଚାଲିଲା। କିନ୍ତୁ ବାଳି ଏତେ ମାରିଲା, ଏତେ ମାରିଲା, ଏତେ ମାରିଲା ଯେ ସୁଗ୍ରୀବ ହତାଶ ହେଇକିରି ପଳେଇ ଆସିଲା। ପୁଣି ଭଗବାନଙ୍କ ପାଖକୁ କହିଲା, ପ୍ରଭୁ ଇଏ କେମିତି କଲ? ମୋତେ କହିଲା ଯାହା ଯୁଦ୍ଧ କରିବ ମୁଁ ତାକୁ ମାରିବି, ଇଏ କ'ଣ ମିତ୍ର? ମିତ୍ରତା କେଉଁଠି ନା ଯିଏ ବିପଦ ବେଳେ ସିନା ସାହାଯ୍ୟ କରନ୍ତି ସିଏ ମିତ୍ର। ଆଉ ଆଗରେ ବଢ଼ିଆ କଥା କହିକିରି ପଛରେ ଏଇଠି ଚୁପଚାପ ରହିଗଲ, ଇଏ କ'ଣ ଗୋଟେ ମିତ୍ରର ଲକ୍ଷଣ? ପ୍ରଭୁ କହିଲେ, ମିତ୍ର ମୁଁ ସତ କହୁଛି ମିତ୍ର, ଆରେ ମୁଁ ମିତ୍ରଦ୍ରୋହୀ ନୁହଁ। କାହିଁକି ନା ତୁମେ ଦେଖିବାକୁ ଯେମିତି ବାଳି ଦେଖିବାକୁ ସେମିତି। ତ ମୁଁ ଯେତେ ଥର ଚେଷ୍ଟା କରିଛି ମାରିବା ପାଇଁ, ମୁଁ ଜାଣିପାରିଲିନି କିଏ ମିତ୍ର କିଏ ବାଳି, ମୁଁ ଜାଣିପାରିଲିନି ବୋଲି ମାରି ପାରିଲିନି। କହିଲେ ଆଉ କ'ଣ କରିବା ନା, ଗୋଟେ କାମ କର, ମୁଁ ତୁମ ବେକରେ ଗୋଟେ ଫୁଲ ମାଳ ପକାଇ ଦେଉଛି, ତୁମେ ଯୁଦ୍ଧ କଲେ ମୁଁ ଜାଣିବି ଯାହା ବେକରେ ମାଳ ଅଛି ସିଏ ହେଉଛି ମୋର ମିତ୍ର, ଆଉ ତାକୁ ମୁଁ ମାରିବି। ଏଇଥରକ ଯାଅ, ସତ କହୁଛନ୍ତି ମିତ୍ର ନା? ହଁ ଯାଅ। ଗୋଟିଏ ମାଳ ପକେଇକିରି ଏଥରକ ସୁଗ୍ରୀବ ଗଲେ, ଯାଇ ବାଳି ସହିତ ଯୁଦ୍ଧ କଲେ। ଭଗବାନ ଠିକ୍ ଲକ୍ଷ୍ୟ ରଖିକିରି ଗୋଟିଏ ଶରରେ ସେ ବାଳିକି ମାରିଦେଲେ। ବାଳି ଯେତେବେଳେ ମରିଯାଇକିରି ତଳେ ପଡ଼ିଗଲା, ସେତେବେଳେ ପାଖକୁ ଆସିଲେ ସୁଗ୍ରୀବ, ପାଖକୁ ଆସିଲେ ଭଗବାନ। ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ମୁଁ ତ ତୁମର କିଛି ବି ଦୋଷ କରିନଥିଲି, ଇଏ ମୋ ଭାଇ, ତୁମେ ତାର ମିତ୍ର ହେଇପାରିଲ, ମୋର ଶତ୍ରୁ ହେଇପାରିଲ, ଇଏ କେମିତି କଥା, ମୋତେ କାହିଁକି ମାରିଦେଲ? ମୁଁ ତୁମର କ'ଣ ଦୋଷ କରିଥିଲି? ସେଇଠି ଭଗବାନ କହିଛନ୍ତି ଯେ ତମ ଏଇମାନଙ୍କୁ ଯେଉଁମାନଙ୍କୁ ମାରିବା କଥା ନୁହଁ, ଭାଇ ବୋଉକୁ ହରଣ କରିବା କଥା ନୁହଁ, ଏଇମାନେ ଯେଉଁମାନେ ଏ ଦୁରାଚାରୀକି ମାରିଲେ ପାପ ଲାଗେନି, ୟାଙ୍କୁ ମାରିଦେଲେ କିଛି ଅସୁବିଧା ନାହିଁ। ପାଖରେ ଠିଆ ହେଇଛି ପୁତ୍ର ଅଙ୍ଗଦ। ଏବେ ବାଳିର ଜ୍ଞାନ ଆସିଗଲା ଭଗବାନଙ୍କ ହାତରେ ମରିଲା ବେଳକୁ। ଏବେ ସୁଗ୍ରୀବକୁ ଡାକିକିରି କହିଲେ, ଶୁଣୁ, ତୁ ମୋ ଭାଇ ଥିଲୁ, ଆଉ ମୁଁ ଯେତିକି ଅଙ୍ଗଦକୁ ଭଲ ପାଉଥିଲି ତୁ ବି ସେତିକି ଭଲ ପାଇବୁ, ତୁ ରାଜା ହବୁ, ଆଉ ୟାକୁ ରାଜକୁମାର କହିବୁ। କେବେ ମୋ ପୁଅକୁ ତୁ ଭାବିବୁନୁ ମୋ ପୁଅ, ଏଇଟା ତୋ ପୁଅ। ପ୍ରଭୁ ରାଜଗାଦିରେ ତାଙ୍କୁ ବସାଅ, ମୋର କିଛି କହିବାର ନାହିଁ, କିନ୍ତୁ ମୋ ପୁଅକୁ ରାଜକୁମାର କରିବ। ପୁଅକୁ କହିଲେ କେବେ ରାମ ସହିତ ଶତ୍ରୁତା କରିବ ନାହିଁ, ରାମ ସହିତ ନା ତୁମେ ଶତ୍ରୁତା କରିବ, ସବୁବେଳେ ରାମଙ୍କର ମିତ୍ର ହେବ। ବାପାକୁ ମାରିଲା ବୋଲି କେବେ କହିବନି ପିତୃଦ୍ରୋହୀ, ମୁଁ ତାଙ୍କ ହାତରେ ମରି ମୋର ମୋକ୍ଷ ପ୍ରାପ୍ତି କରିବି, ମୁଁ ବୈକୁଣ୍ଠ ଧାମକୁ ଯିବି। ଆଉ ସୁଗ୍ରୀବକୁ କହିଲେ, ପୁରା ବହୁତ ଭଲ ଭଲ କଥା କହିଲେ। ସୁଗ୍ରୀବ ଲାଷ୍ଟ ପର୍ଯ୍ୟନ୍ତ ବିଶ୍ୱାସ କରୁନଥିଲେ, ଏ ଛଳନା କରୁଛି। ତାଙ୍କ ବେକରେ ଯେଉଁ ସୁବର୍ଣ୍ଣ ବିଜୟ ମାଳା ଥିଲା, କହିଲେ ସୁଗ୍ରୀବ ବର୍ତ୍ତମାନ ସମୟ ଅଛି, ଇଏ ମାଳାଟା ମୋ ବେକରୁ କାଢ଼ିକି ନେଇ ତୋ ବେକରେ ପକାଇଦେ, ମୁଁ ମରିଗଲା ପରେ ଇଏ ମାଳାର କିଛି ମୂଲ୍ୟ ରହିବନି, ଏଇଟା ଶ୍ରୀହୀନ ହେଇଯିବ, ଇଏ ମାଳା ତୁ ନେଇଯା। ମାଳା ପକେଇଛନ୍ତି ଆଉ ସବୁ ରାଜଗାଦିର ନିୟମ କାନୁନ ବତେଇ ଦେଇ ପୁଅକୁ ଭାଇକି ଘରଣୀକି କହିଲେ, ତାରା ପତ୍ନୀ ସବୁବେଳେ ମୋତେ ବୁଝଉଥିଲା ଭଗବାନଙ୍କର ବିରୁଦ୍ଧରେ ଯାଆନି, ପତ୍ନୀ ସବୁବେଳେ ସୁଶିକ୍ଷା ଦିଅନ୍ତି, ହେ ମୋର ଅନୁଜ କେବେ ତାଙ୍କୁ ମଧ୍ୟ ଖରାପ ଭାବିବ ନାହିଁ କହିକିରି ବାଳି ସେଇଠି ଦେହ ତ୍ୟାଗ କରିଦେଇଛନ୍ତି। ଆଉ ସୁଗ୍ରୀବ ରାଜା ହେଇଛନ୍ତି। ଭଗବାନ ତାକୁ ରାଜା କରି ଅଙ୍ଗଦକୁ ମଧ୍ୟ ରାଜକୁମାରରେ ଘୋଷିତ କରିଛନ୍ତି। ଆଉ ତାପରେ ଯାଇଛନ୍ତି ମା ସୀତାଙ୍କୁ ଠାବ କରିକିରି ସୀତାକୁ ଉଦ୍ଧାର କରିବା ପାଇଁ, ରାବଣକୁ ମାରିବା ପାଇଁ ସୁଗ୍ରୀବଙ୍କ ସହିତ ବନ୍ଧୁତା ସ୍ଥାପନ କରି ମା ସୀତାଙ୍କୁ ଉଦ୍ଧାର କରିଛନ୍ତି। ଦର୍ଶକ ବନ୍ଧୁ, ସତ କଥା ହେଉଛି, ଭାଇ କି ଭାଇ ଶତ୍ରୁତା ଆଚରଣ କଲେ ବାହାର ଲୋକମାନେ ସୁଯୋଗ ପାଆନ୍ତି, କିନ୍ତୁ ଭାଇ ଭାଇ କେବେ ଶତ୍ରୁ ନୁହନ୍ତୁ, ପର କଥା କେବେ ନ ଶୁଣନ୍ତୁ। ସବୁବେଳେ ପରସ୍ପର ପୁରା ଖୋଲା ଖୋଲି କଥାବାର୍ତ୍ତା ହେଲେ ପରିବାର ହସିବ, ଶତ୍ରୁତା କେବେ ହେବ ନାହିଁ। ଆମେ ସିନା ବାଳି ସୁଗ୍ରୀବ ସେ ବାନର ଥିଲେ, ଆମେ ତ ମଣିଷ, କିନ୍ତୁ ମଣିଷ ଭଳି ରହିବା।